ଦେଖନ୍ତୁ, ବିଗତ କିଛି ଦିନ ହେଲା ଖାଲି ଭୁବନେଶ୍ୱର ନୁହଁ, ସାରା ଓଡ଼ିଶାରେ ବିଦ୍ୟୁତ କାଟ ଯେଉଁଭଳି ଭାବରେ ଘନ ଘନ ବିଦ୍ୟୁତ କାଟ ହେଉଛି, ଲୋକ ତା ଦେହରେ ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇଯାଇଛନ୍ତି। ଆଜି ଆମେ ମହାମହିମ ରାଜ୍ୟପାଳଙ୍କୁ ଭେଟିଲୁ। ରାଜ୍ୟପାଳଙ୍କୁ ବିସ୍ତୃତ ଭାବରେ ଆପଣମାନେ ସମସ୍ତେ ଜାଣିଛନ୍ତି, ବିଗତ କିଛି ଦିନ ହେଲା ଯେଉଁଭଳି ଭାବରେ ପାୱାର କଟ୍ ହେଉଛି। ଆଉ ସବୁଠୁ ଆଶ୍ଚର୍ଯ୍ୟ କରିଛି, ମନ୍ତ୍ରୀ ଯେଉଁଦିନ କହିଛନ୍ତି ଯେ ଆଉ ପାୱାର କଟ୍ ହେବ ନାହିଁ ଏ ରାଜ୍ୟରେ, ତା'ର ପରଦିନ ଠାରୁ ଲାଇନ୍ କଟିବା ଆରମ୍ଭ ହୋଇଛି। ଏବଂ ଲାଇନ୍ କଟିବା ପରେ ଯେତେବେଳେ ମନ୍ତ୍ରୀଙ୍କୁ ପଚରା ଯାଇଛି, ସିଏ ଏଇଟା ଲାଇନ୍ କଟିବା ନୁହେଁ, ଟ୍ରିପ୍ ହେଉଛି ବୋଲି କହିଲେ ପ୍ରଥମେ। ତାପରେ କିଛି ଦିନ ପରେ ଟ୍ରିପ୍ କଥା ଚାଲିଲା ପରେ କିଛି ଦିନ ପରେ ଯେତେବେଳେ ମନ୍ତ୍ରୀଙ୍କୁ ପୁଣି ପ୍ରଶ୍ନ ହେଲା, ଯେତେବେଳେ ଝଡ଼ ତୋଫାନ ବର୍ଷା ହୁଏ ନିଶ୍ଚିତ ଭାବରେ ଲାଇନ୍ କଟିବା କଥା, ତେଣୁ କଟୁଛି, ତା ଦେହରେ ବିସ୍ମିତ ହେବାର କିଛି ନାହିଁ କି ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। କଣ୍ଟିନ୍ୟୁଅସ୍ ସେମିତି ବିନା ଝଡ଼ ବିନା ବର୍ଷାରେ ମଧ୍ୟ ଲାଇନ୍ କଟିଲା। ତାପରେ ହନୁ ମଲାବେଳେ ସତ କହିଲା ଭଳି ମନ୍ତ୍ରୀ ସତ ମାନିଲେ ଯେ ଭିତ୍ତିଭୂମିର ଅବସ୍ଥା ଠିକ୍ ନାହିଁ, ଭିତ୍ତିଭୂମି ଦୋହଲି ଯାଇଛି, ତେଣୁ ଲାଇନ୍ ଆମକୁ କାଟିବାକୁ ପଡ଼ୁଛି, ଭିତ୍ତିଭୂମିକି ସଜାଡ଼ିବା ପାଇଁ ଚେଷ୍ଟା କରୁଛୁ। ପ୍ରଶ୍ନ ଆମର, ବିଗତ 10 ବର୍ଷ ଧରି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଇଲେକ୍ଟ୍ରିକ୍ ପାଇଁ 20,000 କୋଟି ଟଙ୍କା ଖର୍ଚ୍ଚ ହେଇଛି ଏ ଭିତ୍ତିଭୂମି ସଜାଡ଼ିବା ପାଇଁ। ଦୁଃଖର ବିଷୟ, 20,000 କୋଟି ଟଙ୍କା ଖର୍ଚ୍ଚ ହେଲା ପରେ ପୁଣି ଯଦି ଭିତ୍ତିଭୂମି ଦୁର୍ବଳ ହେଉଛି, ଆମେ ତେଣୁ କାହାକୁ କହିବା? ଏମାନେ ଟାଟା କମ୍ପାନୀକି ଦେଇଛନ୍ତି। ଟାଟା କମ୍ପାନୀ ଆସେସମେଣ୍ଟ କରିକି କହିଛି ଯେ ଯାହା ଖର୍ଚ୍ଚ ହେଇଛି ପାଖାପାଖି 5,000ରୁ 6,000 କୋଟି ଟଙ୍କା। ତେଣୁ କେଉଁଠି ନା କେଉଁଠି 14ରୁ 15 ହଜାର କୋଟି ଟଙ୍କା ଏଥିରେ ହେରଫେର ହେଇଛି, ଗୋଟେ ବଡ଼ ଦୁର୍ନୀତି ହେଇଛି। ତେଣୁ ଆମେ ଆଜି ମହାମହିମ ରାଜ୍ୟପାଳଙ୍କୁ ଭେଟିଲୁ, ଓଡ଼ିଶାର ଏ ଯେଉଁ ପାୱାର କଟ୍ ବିଷୟ କହିଲୁ ଏବଂ ସେ ଯେଉଁ 15,000 କୋଟି ଟଙ୍କାର ହେରଫେର ହେଇଛି, ଦୁର୍ନୀତି ହେଇଛି, ଏ ଦଶନ୍ଧିର ଗୋଟେ ମହାଦୁର୍ନୀତି, ତା ବିଷୟ ଭିତରେ ବା ତା ବିଷୟରେ ବିଶେଷ ଭାବରେ ତଦନ୍ତ କରିବା ପାଇଁ ଆମେ ମହାମହିମ ରାଜ୍ୟପାଳଙ୍କୁ ଅନୁରୋଧ କରିଛୁ। ଏବଂ ତା ଦେହରେ ଯେଉଁମାନେ ଦୋଷୀ, କାରଣ ଆପଣମାନେ ଅନୁଭବ କରିଛନ୍ତି, ଭାରତର ରାଷ୍ଟ୍ରପତି ଆସିଲା ବେଳେ ମଧ୍ୟ ଲାଇନ୍ କଟିଛି, ଇଣ୍ଟରନ୍ୟାସନାଲ୍ ଖେଳ ଯେତେବେଳେ କଳିଙ୍ଗ ଷ୍ଟାଡ଼ିୟମରେ ବିଶ୍ୱସ୍ତରୀୟ ଖେଳ ଚାଲିଛି ସେତେବେଳେ ମଧ୍ୟ ଲାଇନ୍ କଟୁଛି। ତେଣୁ ଓଡ଼ିଶାର ମୁହଁ କେଉଁଠି ନା କେଉଁଠି ତଳକୁ ହୋଇଯାଇଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ଏବଂ ଯେଉଁ ଦୁର୍ନୀତି ହେଇଛି ତା'ର ପର୍ଦ୍ଦାଫାଶ କରିବା ପାଇଁ ଆମେ ରାଜ୍ୟପାଳଙ୍କୁ ଭେଟିଲୁ ଏବଂ ଦାବିପତ୍ର ଜଣାଇଛୁ।